ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଲପୁଆ। ଅଟା ଆଉ କଦଳୀରେ ରସାଳୁ ମାଲପୁଆ ତିଆରି କରିବା, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ ଖାଇବାକୁ। ଏମିତି ବି ଆପଣମାନେ କରିକି ଖାଇବେ କିମ୍ବା ପୂଜା ପର୍ବାଣିରେ ବି ତିଆରି କରିକି ଖାଇପାରିବେ। ତେବେ ଚାଲନ୍ତୁ ରେସିପି ଦେଖିବା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ମୁଁ ଏଇଠି ତିନୋଟି କଦଳୀ ନେଇଛି। ମିଡ଼ିୟମ୍ ସାଇଜ୍ର ତିନୋଟି କଦଳୀ ଅଛି। କଦଳୀ ଗୁଡ଼ା ବହୁତ ପାଚି ବି ଯାଇଛି। ଏମିତି ପାଚିଲା ପାଚିଲା କଦଳୀ ନେଲେ ମାଲପୁଆଟା ବହୁତ ବଢ଼ିଆ ହେବ। ତେବେ ଏମିତି ଟିକେ ବେଶୀ ପାଚି ଯାଇଥିବ ଯେଉଁ କଦଳୀ, ସେଇ କଦଳୀ ବ୍ୟବହାର କରିବେ। ଆଉ 2 ବଡ଼ ଚାମଚ ସୁଜି ନେଇଛି ଆଉ ଚିନି 2 ବଡ଼ ଚାମଚ ନେଇଛି। ତେବେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେ ଜାର୍ରେ ଆମେ କଦଳୀ ଗୁଡ଼ା ସବୁ ଛଡ଼େଇକି ଦେଇଦେବା। ଆପଣ ଏଇ ପ୍ରୋସେସଟା ହାତରେ ବି କରିପାରିବେ, ଗ୍ରାଇଣ୍ଡରରେ କଲେ ବହୁତ ବଢ଼ିଆ ହେବ, ପୁରା ବଢ଼ିଆ ଭାବରେ ମିଶି ଯାଇପାରିବ। ସେଥିପାଇଁ ମୁଁ ଗ୍ରାଇଣ୍ଡରରେ କଲି। ଆପଣ ଚାହିଁଲେ ହ୍ୱିସ୍କର ସାହାଯ୍ୟରେ ବି କରିପାରିବେ। ତ ଦେଖନ୍ତୁ, ଏଇଠି କଦଳୀ ଗୁଡ଼ା ସବୁ ମୁଁ ଏମିତି ଛୋଟ ଛୋଟ ଭାଙ୍ଗି ଭାଙ୍ଗିକି ଦେଇଦେବି। ସେଥିରେ ମୁଁ 2 ଚାମଚ ସୁଜି ଆଉ 2 ଚାମଚ ଚିନି, ମାନେ 1/4 କପ୍ ସୁଜି, 1/4 କପ୍ ଚିନି ଦେଇଛି। କାହିଁକିନା ଆମେ ରସରେ ଏଇ ମାଲପୁଆ ଦେବା, ସେଥିପାଇଁ ଚିନି ଅଳ୍ପ ମାତ୍ରାରେ ଏଇଥିରେ ଦେଇଛି। ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା, ଯେଉଁଟାକି ମୁଁ ଦେଖେଇ ପାରିନି ସୁଜି ଚିନିଟା ଯେତେବେଳେ ମୁଁ ଦେଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ବି କହିଦେଉଛି। ଏଇ ଯେଉଁ ଟେବୁଲ୍ ସ୍ପୁନ୍ ଅଛି, ଏଇଥିରେ ଆମେ ଚିନି 2 ଚାମଚ ଆଉ ସୁଜି 2 ଚାମଚ ଦେଇଦେବା। ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି ଏଇଠି ମୁଁ। ଦେଖନ୍ତୁ, ଗ୍ରାଇଣ୍ଡ ହେଇଯାଇଛି, କିନ୍ତୁ କଦଳୀର ଟିକେ ଟିକେ ଖଣ୍ଡ ଖଣ୍ଡ ଏମିତି ଦେଖାଯାଉଛି। ସେ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ଆମେ ନେକ୍ସଟ ଯେତେବେଳେ ଅଟା ଦେଇକି ଗ୍ରାଇଣ୍ଡ କରିବା, ସେତେବେଳକୁ ଆମର ସବୁଗୁଡ଼ା ବହୁତ ବଢ଼ିଆ ଭାବରେ ପ୍ଲେନ୍ ହେଇକି ପିସି ହେଇଯିବ। ତ ଏଇଠି ମୁଁ 1 କପ୍ ଅଟା ନେଇଛି। ଚା କପ୍ରେ ନୁହେଁ, ମେଜରିଂ କପ୍ରେ ନେଇଛି ଅଟା 1 କପ୍। ଆଉ 1 କପ୍ କ୍ଷୀର ଦେଇଦେବି। ଏଠି କେତେ କ'ଣ କ୍ଷୀର ଲାଗିବ ମୁଁ ଆପଣମାନଙ୍କୁ ଆଗକୁ କହିବି। ବର୍ତ୍ତମାନ ମୁଁ 1 କପ୍ କ୍ଷୀର ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେଉଛି। ତ ଗ୍ରାଇଣ୍ଡ ତ ହେଇଯାଇଛି ଦେଖନ୍ତୁ, କିନ୍ତୁ ଆମର ବେଟରଟା ଯେଉଁ ଅଛି ବହୁତ ବହଳିଆ ଭାବରେ ହେଇଯାଇଛି। ତ ଆମକୁ ସେଥିରେ ଆହୁରି କ୍ଷୀର ମିଶାଇବାକୁ ପଡ଼ିବ। ଦେଖନ୍ତୁ, ମାଲପୁଆ ପାଇଁ ଏତେ ବହଳ ବେଟର ହେଇପାରିବନି, ବହୁତ ମୋଟା ମୋଟା ହେଇଯିବ। ସେଥିପାଇଁ ମୁଁ ଏଇଠି ଆଉ 1/4 କପ୍ ନେଇଛି କ୍ଷୀର। କ୍ଷୀରଟା ନର୍ମାଲ୍ ଅଛି ଆଉ ରୁମ୍ ଟେମ୍ପରେଚରରେ ବି ଅଛି, ବେଶୀ ଗରମ କ୍ଷୀର ବି ନେବେନି। ସେଥିରେ ମୁଁ 1/4 ଟିସ୍ପୁନ୍ ଦେଇଦେଇଛି ଲୁଣ, କାହିଁକିନା ମିଠା ମାଲପୁଆ କରିବା ନା, ଟିକେ ଲୁଣଟା ଦେଲେ ତା'ର ବାଲାନ୍ସଟା ଠିକ୍ ରହିବ। ଭଲ ଭାବରେ ଗୋଳେଇଦେବା। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ଏଇଠି ଆମେ ମିଶାଇବା ଆଉ ଟିକେ କ୍ଷୀର, ଆଉ 2 ଟେବୁଲ୍ ସ୍ପୁନ୍ କ୍ଷୀର ମିଶାଇବା, କାହିଁକିନା ବେଟରଟା ବହୁତ ବହଳ ଲାଗୁଛି। ବେଟର ଯଦି ବେଶୀ ବହଳିଆ ହେଇଯିବ, ମାଲପୁଆଟା ବହୁତ ନିଦା ନିଦା ହେଇଯିବ। ଆଉ ବେଟରଟା ଯଦି ବହୁତ ପାଣିଆ ହେଇଯିବ, ତାହେଲେ ଆମେ ଯେତେବେଳେ ଛାଣିବା ନା, ସ୍ପ୍ରେଡ଼ ହେଇଯିବ ସବୁଆଡ଼େ। ସେଥିପାଇଁ ଆମେ କ୍ଷୀରକୁ ଅଳ୍ପ ଅଳ୍ପ ଦେଇ ଦେଇକି ବେଟରଟାକୁ ତିଆରି କରିବା। ଦେଖନ୍ତୁ, ଯେମିତି ବେଟରଟାକୁ ଆପଣ ଉପରୁ ତଳକୁ ପକାଇବେ, ଯେମିତି ସିଧା ଭାବରେ ଗଡ଼ି ଆସିବ, ସେମିତି ଭାବରେ ବେଟରଟାକୁ ତିଆରି କରିବା। ସେଥିରେ ଦେଇଦେବା ପାନମହୁରି ଆଉ ଇଲାଇଚି ପାଉଡ଼ର। ଇଲାଇଚିକୁ ଛେଚିକି ବି ଦେଇପାରିବେ, ପାଉଡ଼ର ବି ଦେଇପାରିବେ। ଭଲ ଭାବରେ ଗୋଳେଇ ଦେବା ଆଉ ଢାଙ୍କିଦେବା ଅଧଘଣ୍ଟା ପର୍ଯ୍ୟନ୍ତ, ଭଲ ଭାବରେ ସେଟ୍ ହେଇଯିବ। ତା ଭିତରେ ଆମେ ଗ୍ୟାସ୍ରେ ଗୋଟେ ସସ୍ପେନ୍ ବସେଇବା ଶିରା କରିବା ପାଇଁ। ଶିରା ପାଇଁ ମୁଁ ଏଠି 1 କପ୍ ନେଇଛି ଚିନି ଆଉ 1 କପ୍ ଦେବି ପାଣି। ସେଥିରେ କିଛି ଗୁଜୁରାତିକୁ ଏମିତି ହାତରେ ଛଡ଼େଇକି ଦେଇଦେବି। କିଛି କେଶର ଦେଇଦେବା। ଯଦି ଆପଣଙ୍କ ପାଖେ କେଶର ନାହିଁ, ସ୍କିପ୍ କରିଦେବେ। କେଶର ଦେଲେ ଟିକେ କଲର୍ଟା ଭଲ ଆସିବ ଆଉ ବାସ୍ନା ବି ଟିକେ ଆସିବ। ଚିନି ଆଉ ପାଣିକୁ ମିଶିବାକୁ ଦେବା, ଭଲ ଭାବରେ ଟିକେ ଫୁଟିଯିବ। ତ ଦେଖନ୍ତୁ, ଏଇଠି ଫୁଟି ଯାଇଛି ଆଉ କେତେ କଲର୍ ବି ଟିକେ ୟେଲୋ କଲର୍ ଆସିଯାଇଛି।
ତ ଏବେ ଆମେ ଚେକ୍ କରିବା ଶିରାଟା। ଆମକୁ ଗୋଟେ ତାର କିମ୍ବା ଦୁଇ ତାର ଶିରା ଦରକାର ନାହିଁ। ଆମକୁ ଟିକେ ମହୁ ଯେମିତି ଚିପ୍ ଚିପ୍ ଲାଗେ ହାତକୁ, ସେମିତି ଆମର ଶିରାଟା ହେବା ଦରକାର। ତ ଆପଣ ହାତରେ ଏମିତି ଚେକ୍ କରିବେ, ଦେଖିବେ ମହୁ ରକମ ଟିକେ ଲାଗୁଛି ହାତକୁ, ବାସ୍ ତାକୁ କାଢ଼ି ଆଣିବେ। ତ ଏଇଠି ଶିରା ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ଗୋଟେ ବଡ଼ ଜାଗାରେ କାଢ଼ିଦେବି। ଏବେ ବେଟରକୁ ଦେଖିବା। ଅଧଘଣ୍ଟା ପରେ ବେଟର ଦେଖନ୍ତୁ ଆଉ ଟିକେ ବହଳିଆ ହେଇଯାଇଛି। ତ ମୁଁ ସେଥିରେ ଆଉ ଏକ୍ସଟ୍ରା 1/4 କପ୍ କ୍ଷୀର ମିଶାଇବି। ବହୁତ ମୋଟା ହେଇଯାଇଛି। 1/4 ମାନେ 2 ବଡ଼ ଚାମଚ କ୍ଷୀର ମିଶାଇ ଦେଲେ ହେବ। ଆଉ ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ବେଟର ଯେମିତି ଏମିତି ଉପରୁ ପକାଇବେ, ଯେମିତି ସିଧା ହେଇକି ଗଡ଼ୁଥିବ, ସେମିତି ଭାବରେ ଆପଣ ବେଟରଟାକୁ ତିଆରି କରିବେ। ବେଶୀ ପାଣି ନୁହେଁ କିମ୍ବା ବେଶୀ ବହଳ ବି ନୁହେଁ। ଏପଟେ ପ୍ୟାନ୍ରେ ତେଲ ଦେଇଦେଇଛି। ତେଲ ବେଶୀ ପରିମାଣରେ ବି ମୁଁ ଦେଇନି। ଆଉ ପ୍ରଥମେ ଟିକେ ଆମେ ଚେକ୍ କରିବା। ଯେତେବେଳେ ଆମେ ପକାଇବା ମାଲପୁଆ, ଟିକେ ଦେଖିବେ ଆପଣ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି, ତ ଆପଣ ଜାଣିବେ ତେଲଟା ଠିକ୍ ଭାବରେ ଗରମ ହେଇଯାଇଛି। ଅତ୍ୟଧିକ ଗରମ ବି କରିବାନି, ନହେଲେ ସାଙ୍ଗେ ସାଙ୍ଗେ ଲାଲ ହେଇକି ପୋଡ଼ିଯିବ ଆଉ ଭିତର ଗୁଡ଼ା କଞ୍ଚା ରହିଯିବ। ଦେଖନ୍ତୁ, ଏ ମାଲପୁଆ ମୁଁ ଛାଣିବାରେ ଆରମ୍ଭ କରିଛି। ଯେତେବେଳେ ମାଲପୁଆ ଛାଣିବେ ନା, ପୁରା ସିଧା ଭାବରେ ଚଟୁରେ ନେଇକି ସିଧା ଭାବରେ ଆପଣ ମାଲପୁଆଟା ସେ ଗୋଟିଏ ଜାଗାରେ ହିଁ ପକାଇବେ, ଯାହାକି ବହୁତ ସୁନ୍ଦର ଭାବରେ ଗୋଲ ଗୋଲ ହେଇକି ମାଲପୁଆ ଗୁଡ଼ା ହେବ। ଚାରିଆଡ଼େ ଏପଟ ସେପଟ କରିକି ପକାଇବେନି। ଯେଉଁଠି ପକାଉଥିବେ ଗୋଟିଏ ଧାରରେ କି ପକାଇବେ ସିଧା କରିକି। ତ ମାଲପୁଆ ଦେଖନ୍ତୁ, ପୁରା ରାଉଣ୍ଡ ରାଉଣ୍ଡ ହେଇକି ସୁନ୍ଦର ଦେଖାଯାଉଛି। ଏମିତି ଗୋଲ ଗୋଲ ମାଲପୁଆ ହେବ। ଆଉ ବେଟର ବି ଆମର ପୁରା ବଢ଼ିଆ ଭାବରେ ହେଇଛି। ତ ଯେତେବେଳେ ମାଲପୁଆ ପକାଇବେ, ଟିକେ ଲାଲ ହେଲା ପରେ ଉପରକୁ ଉଠି ଆସିବ, ତାପରେ ଆପଣ ତାକୁ ଓଲଟେଇବେ। ତ ଏଇଠି ମୁଁ ସବୁଗୁଡ଼ା ଓଲଟେଇ ଦେବି ଆଉ ପୁରା ଲାଲ ହେବାକୁ ଟିକେ ଦେବି। ମାଲପୁଆ ତ ସମସ୍ତଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ଅଟାରେ ହେଇଛି, ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ତ ଆପଣମାନେ ବି କେତେବେଳେ ପୂଜା ପର୍ବାଣିରେ କରନ୍ତୁ କିମ୍ବା ଖାଲି ସେମିତି ଯେତେବେଳେ ବି ମିଠା ଖାଇବାକୁ ଇଚ୍ଛା ହେବ, ସେମିତି ବି ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ପିଲାଙ୍କୁ ବି ବଢ଼ିଆ ଲାଗିବ। ତ କମେଣ୍ଟରେ ଆପଣ ଲେଖିବେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେବେ ଦେଖନ୍ତୁ, ଏଇ ମାଲପୁଆ ଗୁଡ଼ା ସବୁ କାଢ଼ି ଦେଇଛି ଆଉ ଏକ୍ସଟ୍ରା ତେଲ ବି ବାହାର କରିଦେଇଛି। ତାପରେ ଆମେ ନେକ୍ସଟ ଆଉ ଥରେ ପକାଇବା। ତ ଯେତେବେଳେ ମାଲପୁଆଟା ଟିକେ ଉପରକୁ ଭାସି ଆସିବ, ପୁଣି ଆଉ ଥରେ ଆମେ ବେଟର ଦେବା। ତ ଏମିତି ଭାବରେ ଆମେ ସବୁ ମାଲପୁଆ ଛାଣିଦେବା ଆଉ ଆମେ ତାପରେ ଶିରାରେ ମାଲପୁଆ ଗୁଡ଼ା ପକାଇବା। ମାଲପୁଆ ଗରମ ଗରମ ପକାନ୍ତୁ କିମ୍ବା ଶିରା ବି ଗରମ ଥାଉ, ଯେଉଁଟା ହେଲେ ଗୋଟେ ଗରମ ରହିବା ଦରକାର, ଯେଉଁଟାକି ଭଲ ଭାବରେ ସୋକ୍ କରିବ ଶିରାଟା। ଯଦି ଶିରା ଥଣ୍ଡା ହେଇଯାଇଥିବ, ତାହେଲେ ମାଲପୁଆ ଗରମ ଗରମ ପକାଇବେ, ନହେଲେ ଶିରାକୁ ଗରମ ରଖିଥିବେ। ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ସେଥିରେ ଟିକେ ବୁଡ଼େଇକି ରଖିବେ। ବେଶୀ ସମୟ ବୁଡ଼େଇବା ଦରକାର ନାହିଁ। ଗୋଟେ ମିନିଟ୍ ବୁଡ଼େଇବେ, ଟିକେ ଶିରାଟା ପିଇଯିବ, ତାପରେ ତାକୁ ଆମେ କାଢ଼ିଦେବା। ତ ଏଇଠି ମୁଁ ଜାଲିରେ କାଢ଼ି ଦେଇଛି, ଏକ୍ସଟ୍ରା ଶିରା ସବୁ ବାହାରିଯିବ। ତ ମାଲପୁଆ ଆମର ବହୁତ ବଢ଼ିଆ ହେଇଛି, ରାଉଣ୍ଡ ରାଉଣ୍ଡ ହେଇକି ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ ଲାଗେ ଏଇ କଦଳୀ ମାଲପୁଆ। ଯେହେତୁ ଅଟାରେ ହେଉଛି, ପିଲାମାନଙ୍କ ପାଇଁ କିଛି ବି ଅସୁବିଧା ନାହିଁ। ପିଲାମାନଙ୍କୁ ବି ଆପଣ ଅଟାରେ ଏମିତି କରିକି ଦେଇପାରିବେ। ତ ଏମିତି ଭାବରେ ସବୁଗୁଡ଼ା ଆମେ ଛାଣିଦେବା ଆଉ ଶିରାରେ ବୁଡ଼େଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇବା, ତାପରେ କାଢ଼ି ଆଣିବା। ଏଇଠି ମୋର ସବୁ ମାଲପୁଆ ତିଆରି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି।
ଆଉ କମେଣ୍ଟରେ ମୋତେ କହିବେ କେମିତି ଲାଗିଲା। ନିଜେ ବନାନ୍ତୁ, ନିଜେ ବି ଖାଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। କମେଣ୍ଟ ନିଶ୍ଚିତ ଭାବରେ କହିବେ। କୌଣସି ପୂଜା ପର୍ବାଣିରେ ବି ଆପଣ ବନାନ୍ତୁ। ତାହେଲେ ମୁଁ ଆଜି ପାଇଁ ଏଇଠି ରହୁଛି। ପୁଣି ଭିଡ଼ିଓ ତିଆରି କଲାବେଳକୁ ନିଶ୍ଚିତ ଭାବରେ ଏପଟ ସେପଟ ହେଇଯାଉଥିବ, କାରଣ ମୋ ଦେହ ଏବେ ଟିକେ ଭଲ ନାହିଁ। ତ ଆପଣ ନିଶ୍ଚିତ ଭାବରେ ଟିକେ ଆଡ଼ଜଷ୍ଟ କରିକି ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଆସିବି। ଜୟ ଜଗନ୍ନାଥ, ନମସ୍କାର।